ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଜି ଶିଖରପୁର ଗଣ୍ଡରପୁର ମହାନଦୀବିହାର ପୂଜା କମିଟିର ମା ଦୁର୍ଗାଙ୍କର ଆଜି ଅଷ୍ଟମୀ ପାଳନ ହେଇଛି। ସକାଳେ ମାଙ୍କର ମହା ଅଷ୍ଟମୀରେ ମା ମାନେ ଆସି ତାଙ୍କର ମା ପୂଜା କରିଥିଲେ ଏବଂ ଖରାବେଳେ ମାଙ୍କର ଖେଚୁଡ଼ି ଭୋଗ ହେଇଥିଲା ଏବଂ ରାତିରେ ଆପଣ ଦେଖୁଛନ୍ତି ଲୋକମାନେ ଆସି ମାଙ୍କ ଦର୍ଶନ କରୁଛନ୍ତି।
କଣ କେମିତି ରହିବ ଭସାଣି କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ କେମିତି ରହିଛି?
ଭସାଣି କାର୍ଯ୍ୟକ୍ରମ ତ ଆମର ସାଧାରଣ ସମ୍ପାଦକ ପୂଜା କମିଟିର କହିଦେଇଛନ୍ତି, ନିଶା ମୁକ୍ତ ଓ ଡିଜେ ମୁକ୍ତ। ସରକାରଙ୍କର ଯୋଉ ଗାଇଡଲାଇନ ଅଛି ଆମେ ତାକୁ କଡ଼ାକଡ଼ି ଭାବେ ପାଳନ କରିବୁ ଏବଂ ସୁନ୍ଦର ଶୃଙ୍ଖଳିତ ଭାବରେ ଭସାଣି ଶୋଭାଯାତ୍ରା କରିବୁ।
ଶାରଦୀୟ ଅଭିନନ୍ଦନ। ଏହି ଶିଖରପୁର ଗଣ୍ଡରପୁର ମହାନଦୀବିହାର ଦୁର୍ଗା ପୂଜା କମିଟି ଆମର 1915 ମସିହାରୁ ଆରମ୍ଭ ହେଇଥିଲା ଏପର୍ଯ୍ୟନ୍ତ। ତାପରେ 1989ରୁ ଦୁର୍ଗାଙ୍କର ପ୍ରଥମେ ହର ପାର୍ବତୀ ହଉଥିଲା, ତାପରେ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପାଇଁ ଆମେ ପୂଜା କରୁଛୁ। ପ୍ରାୟତଃ 115 ବର୍ଷ ହେଇଗଲା ଆମର ଏଇ ଅନୁଷ୍ଠାନକୁ ପାଳନ କରିବା। ଆଉ ଏ ବର୍ଷ ମଧ୍ୟ ଆମେ ଖୁବ୍ ଧୁମଧାମରେ ପାଳନ କରୁଛୁ। ଯାହା ହଉ, ଏଥର ତ ସମସ୍ତଙ୍କୁ ପ୍ରଶାସନ ତରଫରୁ ନିବେଦନ କରାଯାଇଛି ଯେ ସମସ୍ତେ ଡିଜେ ମୁକ୍ତ ରୋଷଣୀ ଆଉ ନିଶାମୁକ୍ତ ଭସାଣି ଆଉ ପଲିଥିନ ମୁକ୍ତ ପୂଜା, ଏଇ ସବୁ ଯାକ ଆମର ଏଥର ସବୁ ଯାକ ଆମେ ଆଗରୁ ପାଳନ କରୁଥିଲୁ। ଏ ବର୍ଷ ମଧ୍ୟ ସେଇ ନିଶାମୁକ୍ତ ଭସାଣି ସବୁ ରହିବ ଆମର ଯେମିତି ଯିବା କଥା। କାହିଁକିନା ଆମର କଟକ ଟାଉନକୁ ଦିଗ୍ଦର୍ଶନ ଦିଏ ଆମ ଶିଖରପୁର ଗଣ୍ଡରପୁର ମହାନଦୀବିହାର ପୂଜା କମିଟି ଯେ ନିଶାମୁକ୍ତ ଭାବରେ ସବୁବେଳେ ଆମର ଭସାଣିର ଗୋଟେ ଆମର ସ୍ପେଶାଲିଟି ଗୋଟେ ଅଛି ଯେ ଆମେ ସମସ୍ତେ ଯାଉ, ବହୁତ ଲୋକ ଆମ ମେଢ଼ରେ, କିନ୍ତୁ ଶୃଙ୍ଖଳାର ସହିତ ଆମେ ଭସାଣି ପର୍ବଟାକୁ ପାଳନ କରୁ।
ସମଗ୍ର ଓଡ଼ିଶାବାସୀ ତେଣୁ ପାଇଁ ସେଥିପାଇଁ ମୁଁ ଆମ ପୂଜା କମିଟି ତରଫରୁ ସର୍ବପ୍ରଥମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ମା ମହାମାୟା ସମସ୍ତଙ୍କ ମନରେ ଖୁସି ଭରି ଦିଅନ୍ତୁ, ଓଡ଼ିଶାର ସମୃଦ୍ଧି ହେଉ। କଟକବାସୀଙ୍କ ମନରେ ଉତ୍ସାହ, ଉଦ୍ଦୀପନା, ଉଲ୍ଲାସ ଭରି ଦିଏ। ତେଣୁ ୟାଠୁ ବଡ଼ ପର୍ବ କିଛି କଟକ ପାଇଁ ନାହିଁ। ତେଣୁ
ଦୁଇଟା ଚାନ୍ଦି ମେଢ଼ ବଢିଛି।
ହଁ, ଦୁଇଟି ଚାନ୍ଦି ମେଢ଼ ବଢିଛି, ଗୋଟିଏ ରାମଗଡ଼ ଆଉ ଗୋଟିଏ କନିକା ଛକ ନା କଣ, ଏମିତି ଦୁଇଟି ଚାନ୍ଦି ମେଢ଼। ପ୍ରତିବର୍ଷ ତ ଗୋଟିଏ ଗୋଟିଏ ଏଇଟା ଚାନ୍ଦି ମେଢ଼ ବଢୁଛି। କଟକ ହେଉଛି ସାହି ବସ୍ତି ଗଳି କନ୍ଦିର ସହର। ତେଣୁ କଟକର ଯୋଉ ସୁନାମ ଅଛି ଯେ ତାରକସିର ଅରିଜିନାଲ ତାରକସି ଉପରେ ଆମର ଏଠି ମା ତାରକସି କାମ ଉପରେ ଝଲକୁଛନ୍ତି, ତାରି ଉପରେ ଆମର ପ୍ରାଧାନ୍ୟ ଦେଉଛନ୍ତି କଟକବାସୀ।